ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର 12 ମାସରେ 13 ପର୍ବ, ସବୁ ପର୍ବପର୍ବାଣୀରେ ଶ୍ରୀଅଙ୍ଗରେ ଲାଗି ହୁଏ ଗୀତଗୋବିନ୍ଦ ଖଣ୍ଡୁଆ ପାଟ। ଏମିତିକି ସପ୍ତାହକ 7 ଦିନ 7 ପ୍ରକାରର ବସ୍ତ୍ର ପରିଧାନ କରିଥାନ୍ତି ମହାପ୍ରଭୁ। ସବୁର ଡିଜାଇନ୍ ଭିନ୍ନ ଭିନ୍ନ, ଆଉ ଏସବୁ ବସ୍ତ୍ରକୁ ଶୋଧପୁତ ଭାବେ ପ୍ରସ୍ତୁତ କରିଥାନ୍ତି କଟକ ଜିଲ୍ଲା ନୂଆପାଟଣା ଗାଁର ବୁଣାକାର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ଜଗନ୍ନାଥ ସଂସ୍କୃତିରେ ଗୀତ ଗୋବିନ୍ଦର ସ୍ଥାନ ନିଆରା। ସେଇ ଗୀତଗୋବିନ୍ଦ ନ ଶୁଣିଲେ ଚକା ଆଖିକି କାଳେ ନିଦ ଆସେନା। ସେଇ ଗୀତ ଗୋବିନ୍ଦକୁ ଖଣ୍ଡୁଆ ପାଟରେ ସଜେଇଥାନ୍ତି ନୂଆପାଟଣା ଅଞ୍ଚଳର ଏଇ ବୁଣାକାରମାନେ। ଆମେ ଟିକେ ସିଧାସଳଖ ଯିବା, ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କହିବେ, ଏଇ ଯେଉଁ ଜଗନ୍ନାଥଙ୍କର ଅତି ପ୍ରିୟ ବସ୍ତ୍ର ଖଣ୍ଡୁଆ ପାଟ, ଯାହାକୁ ଗୀତ ଗୋବିନ୍ଦରେ ଆପଣମାନେ ସଜେଇଥାନ୍ତି, କେତେ ଶୁଦ୍ଧପୁତ ଭାବରେ କରିଥାନ୍ତି?
ଆଜ୍ଞା, ଆମେ ଏଠି ବହୁତ ଶୁଦ୍ଧପୁତ ଭାବରେ କରିଥାଉ। ଗାଧୋଇ ଅରୁଆ ଖାଉ ଆଉ ସବୁବେଳେ ଗାଧା ଗାଧି କରିକି ଆସିକି ଏଠି ମହାପ୍ରଭୁଙ୍କର କାମ କରୁ। ଏଠି ମାସ ପଡ଼ି ଆମେ ଏଠି ରହିକି ପ୍ରଭୁଙ୍କର ଲୁଗା ବୁଣାବୁଣି କରୁ।
ଆମ ବୁଣାକାରର କିଛି ପରିବାରଙ୍କୁ ଜଗନ୍ନାଥଙ୍କ ସେବା ମିଳିଥିବାରୁ ଆମେ ବହୁତ ଖୁସି। ଜଗତର ନାଥ ଜଗନ୍ନାଥ ଯାହା ଆମ ହାତ ତିଆରି ବସ୍ତ୍ର ସବୁବେଳେ ପରିଧାନ କରିଥାନ୍ତି। କେବଳ ଗୀତିଗୋବିନ୍ଦ ଖଣ୍ଡୁଆ ନୁହେଁ, ଜଗନ୍ନାଥଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ବେଶଭୂଷା ପାଇଁ ବିଭିନ୍ନ ପ୍ରକାର ଶାଢ଼ୀ ଦରକାର ହୁଏ ଏବଂ ଆମେ ତାକୁ ବହୁ ଶୁଦ୍ଧପୁତ ଭାବରେ, ଏମିତି ବି ଆମେ ଅରୁଆ ନ ଖାଇଲେ ମଧ୍ୟ ସବୁଦିନ, କିନ୍ତୁ ଆମେ ଧୁଆ ଲୁଗା ନ ପିନ୍ଧିଲେ କାମ କରୁନାହୁଁ। ଯେବେ ବି ଜଗନ୍ନାଥଙ୍କ ସୂତା ବୁଲାଣିଠୁ ଆମର ବାନ୍ଧ କରିବା ପର୍ଯ୍ୟନ୍ତ ଏବଂ ବାନ୍ଧ ଚିରିବା ପର୍ଯ୍ୟନ୍ତ, ଯିଏ ବି ତଳ କାମ କରନ୍ତୁ ବା ରଙ୍ଗାରଙ୍ଗି କଲାବେଳେ ଆମେ ସବୁବେଳେ ଧୋବ ଲୁଗା ପିନ୍ଧି ଆସି ଶୁଦ୍ଧପୁତ ଭାବରେ ଏ ଜଗନ୍ନାଥଙ୍କ କାମ ଆମେ କରିଥାଉ। କେବେ ଯଦି ପୁରୀ ଯାଇଥାଉ, ଜଗନ୍ନାଥ ଆମ ହାତ ତିଆରି ଲୁଗା ବୁଣିଥାନ୍ତି, ସେତେବେଳେ ଖୁସିରେ ଆମ ଛାତି ଫାଟିଯାଏ। ଆମେ ନିଜ ନିଜ ଭିତରେ କଥା ହଉ ବା କାହାକୁ କହୁ ଯେ ମୋ ହାତ ତିଆରି ଲୁଗା ଆଜି ଜଗନ୍ନାଥ ପିନ୍ଧିଥାନ୍ତି, ବା ରଥ ଉପରେ ଯେତେବେଳେ ଖଣ୍ଡୁଆ ପାଟରେ ଜଗନ୍ନାଥଙ୍କୁ ଆମେ ଦେଖୁ, ସେତେବେଳେ ଆମର ସେଇ ଶରଧା ବାଲିରେ ଗଡ଼ିଯିବାକୁ ଇଚ୍ଛା ହୁଏ ଯେ ଆମ ନୂଆପାଟଣାର, ଆମ ଗାଁର, ଏ ଦେଶର ମଉଡ଼ମଣି ଆଜି ଆମ ହାତ ତିଆରି ଲୁଗା, ନୂଆପାଟଣାର ଲୁଗା ପିନ୍ଧିଥାନ୍ତି। ତେଣୁ ଆମ ଗାଁ ପାଇଁ ଏବଂ ଏ ଆଠଗଡ଼ ଏରିଆ ପାଇଁ ଆମର ଏ ଗୌରବର ଜିନିଷ।
ମାସ ତମାମ ଏବଂ ବର୍ଷ ତମାମ କହିବାକୁ ଗଲେ ସେମାନେ ନିୟୋଜିତ ରହିଥାନ୍ତି ଏବଂ ଏଇ ରଥଯାତ୍ରାରେ ତାଙ୍କ ପରିଧାନ ବସ୍ତ୍ର ଯେତେବେଳେ ଦେଖିଥାନ୍ତି, ତାଙ୍କ ଆନନ୍ଦ କହିଲେ ନ ସରେ। ଆଠଗଡ଼ ନୂଆପାଟଣା ଅଞ୍ଚଳରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।